ତାମିଲନାଡୁ କୁନ୍ନୁର ଜିଲ୍ଲାରେ କଲରାପତରିଆ ବାଘ ଆତଙ୍କ ଆକ୍ରମଣରେ 6 ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କୁନ୍ନୁରର ନୀଳଗିରିରେ ଜଣେ ବ୍ୟକ୍ତିଙ୍କ ଘରେ କଲରାପତରିଆ ବାଘ ପଶିବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ବାଘଟି ଜନବସତି ଅଞ୍ଚଳକୁ ଆସି ଜଣେ ମହିଳାଙ୍କ ଘରେ ପଶିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ କର୍ମଚାରୀଙ୍କ ସମେତ ରେସ୍କ୍ୟୁ ଅପରେସନ ଟିମ୍ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କାର୍ଯ୍ୟ ସମୟରେ ଅଗ୍ନିଶମ ବାହିନୀଙ୍କ ଉପରକୁ କଲରାପତରିଆ ବାଘ ଆକ୍ରମଣ କରିଥିଲା। ଉଦ୍ଧାର କାର୍ଯ୍ୟରେ ସାମିଲ ଥିବା କିଛି ସ୍ଥାନୀୟ ଲୋକ ମଧ୍ୟ ବାଘ ଆକ୍ରମଣରେ ଶିକାର ହୋଇଥିଲେ। ବାଘ ହମଲାରେ ସ୍ଥାନୀୟ ତହସିଲଦାରଙ୍କ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତଙ୍କୁ ଚିକିତ୍ସା ଲାଗି କୋଏମ୍ବାଟୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ବି କଲରାପତରିଆ ବାଘକୁ ଧରିବା ଲାଗି ବନ ବିଭାଗ ପକ୍ଷରୁ ଜୋରଦାର ଚାଲିଛି ଅପରେସନ।